କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ପ୍ରାର୍ଥୀ ତାଲିକା ନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି। ଦିଲ୍ଲୀ ଗସ୍ତରେ ରାଜ୍ୟ କଂଗ୍ରେସ ନେତା। ସେପଟେ ଆଜି ଆସିପାରେ ବିଜେପିର 25 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକା। 20 ତାରିଖ ସୁଦ୍ଧା ସବୁ ଘୋଷଣା ହେବ, କହିଲେ ତୋମାର। ଗଳିକନ୍ଦିରେ ଜମୁଛି ପ୍ରଚାର। ଖରା ତାତିକୁ ଖାତିର ନ କରି ଜନତା ଦରବାରରେ ନେତା। ସକାଳୁ ସକାଳୁ ବ୍ରହ୍ମପୁର ବିଧାନସଭା ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ପ୍ରଚାର। ସେପଟେ ଖଲିକୋଟରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ରାଲି। ଭଦ୍ରକ ଭଣ୍ଡାରୀ ପୋଖରୀରେ କଂଗ୍ରେସର ପାୱାର ଶୋ। ପାଖେଇ ଆସୁଛି ନିର୍ବାଚନ। ପ୍ରଚାର ମଇଦାନରେ ହେଭିୱେଟ୍। ତାମିଲନାଡୁ ସିଙ୍ଗାନାଲୁରରେ ରାଲି କରିବା ପରେ ମିଠା ଦୋକାନରୁ ମିଠା କିଣିଲେ ରାହୁଲ ଗାନ୍ଧୀ। ମାଲିକ କର୍ମଚାରୀଙ୍କ ସହ କଥା ହେଲେ, କିଣିଲେ ଗୋଲାପଜାମୁନ। ନିର୍ବାଚନୀ ରାଲିରେ ସାମିଲ ହେବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ବୌଦ୍ଧ ଦହିଆ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ କଲେ ବୌଦ୍ଧ ଜିଲ୍ଲା ନିର୍ବାଚନ ଅଧିକାରୀ। ତେଣୁ ବୋରବେଲରେ ଭସିଲା କୋମଳ ଜୀବନ। ମଧ୍ୟପ୍ରଦେଶ ରେୱାରେ 70 ଫୁଟ ବୋରବେଲରେ ଖସି ପଡ଼ିଛି 6 ବର୍ଷର ଶିଶୁ ମୟୂର। 45ରୁ 50 ଫୁଟ ତଳେ ଶିଶୁଟି ଅଟକିଥିବା ସୂଚନା। ଖେଳୁଥିବା ବେଳେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 76ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭୁବନେଶ୍ୱର। ଐତିହ୍ୟ ଏବଂ ଆଧୁନିକତାର ମିଶ୍ରଣରେ ବିଶ୍ୱରେ ପାଇଛି ନୂଆ ପରିଚୟ। ପାଲଟିଛି ଶିକ୍ଷା, କ୍ରୀଡ଼ା ଏବଂ IT hub.